ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗୋଟିଏ ମୋର ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଏଠି ମୋ ଗୁଡ଼ିଆ ରାଣୀ ଉଠି ସାରିଲାଣି, ତା ସହିତ ଟିକେ କଥା ହେଇଗଲି। ତାପରେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ତାପରେ ମୁଁ ଆସିକି ଟିକେ ଠାକୁର ଘରେ ମୁଣ୍ଡିଆ ମାରିକି ଠାକୁରଙ୍କଠୁ ଟିକେ ଆଶୀର୍ବାଦ ନେଇଗଲି। ଠାକୁରଙ୍କର ଆଶୀର୍ବାଦ ଥିଲେ ଦିନଟା ଟିକେ ଭଲରେ କଟିବ। କୁଆଡ଼େ ବାହାରିଲ?
ଦୋକାନ।
ମୁଁ ଆସିକି ରୋଷେଇରେ ଟିକେ ରୋଷେଇ ଘରେ ବହୁତ ଗରମ, ବାପରେ। ଏଠି ରୋଷେଇ ଘର ବି ମୁଁ କ୍ଲିନ୍ କରିସାରିଲିଣି। ଆମିଷ ତ ଚୁଲାରେ ରୋଷେଇ ହେଉଛି, ଚୁଲାରେ ବସିଛି, ମୁଁ ଓହ୍ଲେଇନି ଲାଗିବି। ତାପରେ ଏଠି ଝୋଳ ମୋର ଫୁଟିଗଲାଣି। ତାପରେ ଏଥିରେ ଅଳ୍ପ ଝୋଳ ରହିବ, ଫୁଟିଗଲେ ମାନେ ଜୁକଜୁକିଆ ଟାଇପ୍ର ରହିଲେ ୟାକୁ ମୁଁ ଓହ୍ଲେଇ ଦେଲି। ଦେଖନ୍ତୁ ଏତିକି। ହାଏ ଫ୍ରେଣ୍ଡସ୍, ଆମେ ବି ବାହାରିଗଲୁ। ଏଇ ପାଖ ଶନି ମନ୍ଦିରରେ ଆଜି ଭୋଜି ଅଛି। ସନ୍ଧ୍ୟା 8ଟା 20 ହେଲାଣି, ଆମେ ବି ବାହାରିଲୁ ଭୋଜି ଖାଇବା ପାଇଁ। ଚାଲ ଯିବା।
ନାଇଁ ତ ଆସୁଛି କାଳିଆ କାହ୍ନୁ। ମୁଇଁ ନାଇଁ ଯାଇ ଯମୁନା ଠିଆ ହେଇ କହି। ନାଇଁ ତ ଆସୁଛି କାଳିଆ କାହ୍ନୁ। ନାଇଁ ତ ଆସୁଛି କାଳିଆ କାହ୍ନୁ।
ଜୟ ଜଗନ୍ନାଥ।
ଆଜ୍ଞା, ଭଲ ଲାଗିଲାନି?
କରତାଳି ଗୋଟିଏ ଦେଇ ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ।
ଆପଣଙ୍କ କରତାଳି ଆମ ଘର ଭାତ ଥାଳି।
ଜୟ ଜଗନ୍ନାଥ। ଅର୍ଣ୍ଣହାଣ୍ଡି ପାଖରେ, ରୋଷଶାଳା ପାଖରେ ଭାଇଙ୍କର ସହଯୋଗ ନିଶ୍ଚିତ ଭାବେ ଏକାନ୍ତ କାମ୍ୟ। କୁମୁଦ ଭାଇ ବର୍ତ୍ତମାନ ପରିବେଷଣ କରିବେ ରାଧା ପ୍ରେମ ରାଣ ତୋତେ ଲୀଳା ପ୍ରେମ ରାଣରେ ଚକାନୟନ।
ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.